ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ମୃତକଙ୍କ ପରିଚୟ ମିଳିନାହିଁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ା ଡାକବଙ୍ଗଳା ନିକଟରେ ଏକ ଗାଡ଼ି ଜଣେ ଯୁବକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା। ଖବର ପାଇ ନିଶ୍ଚିନ୍ତ କୋଇଲି ଦମକଳ ବାହିନୀ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଯୁବକକୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡକ୍ଟର ମୃତ ଘୋଷଣା କରିଥିଲେ। ତେବେ ମୃତକ ଯୁବକର ପରିଚୟ ମିଳିନଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାକୁ ଲିଖିତ ଭାବେ ଜଣାଇବା ସହ ମୃତ ଶରୀର ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛି। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।